ଦୈବୀ ବାଣୀ କହିଗଲା କର୍ଣ୍ଣେ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହବ ମୋର ମୃତ୍ୟୁର କାରଣ। ମୋ ମୃତ୍ୟୁର କାରଣ ବିନାଶ ନିମିତ୍ତ ପଠାଇଲି ଅଘା ବକା ଶକଟ ତୃଣାବର୍ତ୍ତ ଗୋପପୁର ମଧ୍ୟେ। ଗୋଟି ଗୋଟି କରି ସମସ୍ତ ବୀର ଲଭିଲେ ମରଣ ସେ ବାଳକ ହସ୍ତେ।
ଏଥର ମୁଇଁ ଧନୁଯାତ୍ରାର ଗୋପୁର ଚାର୍ଜରେ ଅଛେ। ଆମର 20 ତାରିଖରୁ ଆମର କଲଶ ଯାତ୍ରା ହେବା, 21 ତାରିଖରୁ ଆମର ଗୋପୁରର କାର୍ଯ୍ୟକ୍ରମ ସବୁ ହେବା। ସେଥିରେ ଆମର ନନ୍ଦ, ଯଶୋଦା, କୃଷ୍ଣ, ରୋହିଣୀ ଏସବୁ ଅଭିନୟ କରବାର୍ ଲାଗି ପିଲା ସବୁ ସେଟିଂ ହେଇଛନ୍। ଆଉ ମୀନା ବଜାରଟେ ସେନେ ବସବା। ଆଉ ମଥୁରାର ଯେତେ ସବୁ ଆମର ପାଣ୍ଡେ ବାବୁ କହିଲେ, ଯେନ୍ଟା ଆମର ପ୍ରେସିଡେଣ୍ଟ ଏନର୍, ସେ ତାର ହିସାବରେ ଏଇନେ ଧନୁଯାତ୍ରାରେ ଇଏ ହେବା। ଆଉ ବିଶେଷ ଆକର୍ଷଣ ବୋଇଲେ ଆମର ଯେନ୍ତା ଆମର ଶୁଭମପାଲିରୁ ଯେନ୍ ଆଇଛନ୍ ଆମର କଂସ ମହାରାଜ, ତାଙ୍କର ଅଭିନୟ ଉପରେ ସମସ୍ତଙ୍କର ଗୋଟେ ଭଲ୍ ଇଏ ରହେବା କହିକିରି ଆଶା କରୁଛୁ ଆମେ। ଆଉ ଦେଖମା, ଆଉ ଯଦି ଗଲା ବର୍ଷନୁ ଆଉ ଟିକେ କିଛି ଭଲ୍ ହେଇପାରବା ଲାଗି ଚେଷ୍ଟା କରବା ଲାଗି ଆମେ ଟିକେ ଯାଉଛୁଁ। ମୀନା ବଜାରଟା ବି ଏଥର ଏଠାନେ ପଡ଼ିଛେ, ସେନେ ବି ଗୋଟେ ଛୋଟିଆ ମୀନା ବଜାରଟେ ପକାମୁ। ଆଉ ସେନର ଆମର ଅଭିନୟରେ ଯେନ୍ମାନେ ଅଛନ୍, ତାଙ୍କର ନାଁ ଟିକେ କହୁଛେଁ। ସେନେ ନନ୍ଦ ରାଜା ଇଏରେ ସୁଶାନ୍ତ କୁମାର ପଟେଲ, ଯଶୋଦା ବନିତା ପଟେଲ, ରୋହିଣୀ ସୁମି ଦାସ, କୃଷ୍ଣରେ ରଞ୍ଜିତ ପଟେଲ ଆଉ ବଳରାମରେ ମନୋଜ କୁମାର ପାଲେ, ଏମାନେ ସେନେ ଅଭିନୟ କରିବେ। ଆଉ ଆମର ବିଶେଷ ଆକର୍ଷଣ ଆଉ ଗୋଟେ ରହିବା ଆମର ସେ ଗୋପୁରରେ, ଯେନ୍ଟା ନାପକେଲି ଗଲା ବର୍ଷ ଆମେ ନି କରିପାରିଥିଲା, ସେଠାନେ ଟିକେ ନାପକଲି ସେ ଆମର ଯମୁନା ଯେନ୍ ମଝିତି ବନ୍ଧଟା ଯେନ୍ ଅଛି, ସେନେ ନାପକେଲି କରବାର୍ ଲାଗି ଇଏ କରିଛୁଁ। ଦେଖୁଁ, ଭଗବାନଙ୍କର, କୃଷ୍ଣ ଭଗବାନଙ୍କର ଇଏ ସବୁ ଦେଖିକିରି କାଣା ତମର ଇଏ ନେଉଛେ। ନିଶ୍ଚିନ୍ତ ଭାବେ ଏଥର ଭଲ ହେବା କହିକିରି ଆମେ ଆଶା କରୁଛୁଁ।